ପିଡିଏସ୍ ଚାଉଳ ନପାଇବାରୁ ପଞ୍ଚାୟତ ଅଫିସ୍ ଘେରିଲେ ମହିଳା। କେନ୍ଦୁଝର ହାଟଡିହି ବ୍ଲକ ସଡ଼ଙ୍ଗ ପଞ୍ଚାୟତରେ ହିତାଧିକାରୀଙ୍କୁ ଚାଉଳ ନ ମିଳିବା ପ୍ରତିବାଦରେ ମହିଳାମାନେ ପଞ୍ଚାୟତ ଅଫିସ୍ ଘେରିଛନ୍ତି। ସେମାନଙ୍କର ପିଡିଏସ୍ ଚାଉଳ କିଏ ଖାଇଲା ବୋଲି ପ୍ରଶ୍ନ କରିଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ହିତାଧିକାରୀଙ୍କୁ ମାସକୁ 5 କିଲୋ ହିସାବରେ ପିଡିଏସ୍ ଚାଉଳ ଯୋଗାଇ ଦେଉଛନ୍ତି। ଗତ ଜାନୁଆରୀ ମାସରେ ଏପ୍ରିଲ ପର୍ଯ୍ୟନ୍ତ 4 ମାସର ଚାଉଳ ଯୋଗାଇ ଦେଇଥିଲେ। ହେଲେ ସଡ଼ଙ୍ଗ ପଞ୍ଚାୟତରେ ଲୋକଙ୍କୁ ଏଯାଏଁ ଚାଉଳ ମିଳିନି। ସରପଞ୍ଚ ଆଜି କାଲି କହି ସମୟ ଗଡ଼ାଉଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମାସ ହେଲା ଚାଉଳ ଦିଆ ହଉନି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ହେଲା ମିଳୁନି। ଆମେ ହେନୁ ଗରିବ ଲୋକ, ଆମେ ସାର୍ ଖାଇମୁ କେମିତି, ରହିମୁ କେମିତି? ଆମର ତ ଖଟିନେ ଖାଉଛୁ, ନହେଲେ ନାହିଁ। ଆମକୁ ସରପଞ୍ଚ ବି ମନା କରୁଛି ଚାଉଳ ଦମୁନୁ।
ହାଟଡିହି ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଚାଉଳ ଆସିଛି, ଆମ ପଞ୍ଚାୟତକୁ ବି ଚାଉଳ ଆସିଛି। ତେଣୁକରି ଆମର ଏଇ ଯୋଉ ସଡ଼ଙ୍ଗ ପଞ୍ଚାୟତରେ ସବୁ ଗାଁକୁ ଚାଉଳ ମିଳି ସାରିଲାଣି, ଆମ ଗାଁକୁ ଚାଉଳ ମିଳୁନି। ଆଉ ଯଦି ଆମର ହେଲୁ ଗରିବ ଶ୍ରେଣୀ ଲୋକ, ଆମେ ଯଦି ଚାଉଳ ଦିମୁଠା ନ ପାଇବୁ ଆମେ ଚଳିବୁ କେମିତି? ସରକାର ସମସ୍ତଙ୍କୁ ଅଧିକାର ଦେଇଛି, ଆମକୁ ବି ଅଧିକାର ଦେଇଛି। ଇଏ ଜିନିଷଟା କ'ଣ ପାଇଁ ଆମକୁ ମିଳିପାରୁନି? ପଞ୍ଚାୟତର ଚାଉଳ ନାହିଁ, ସେ ଚାଉଳଟା ଗଲା କୁଆଡେ, ତାର ତଦନ୍ତ କରାଯାଉ।
ଚାଉଳ ଆହୁରି 175 କୁଇଣ୍ଟାଲ ଚାଉଳ ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସର ଦେଇନାହାନ୍ତି, ଯୋଉଟାକି ଗୋଟେ ଗାଁ ଲୋକ ପାଇପାରିନାହାନ୍ତି। ତାକୁ ଆମେ ଅଭିଯୋଗ ଦେଇଛୁ, ଯୋଗାଣ ଅଧିକାରୀକୁ ଆମେ ଜଣେଇଛୁ। ସେ କହିଛନ୍ତି ଏ ଭିତରେ ଆମେ ଚାଉଳ ଦେଇଦେବା, ଆଉ ଦେଲେ ଲୋକଙ୍କୁ ଦେବେ। ଆଉ।